ଗରିବ ଚାଷୀଙ୍କ ନାଁରେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ। ଅଭିଯୋଗର ମାସକ ପରେ ରୁଜୁ ହେଲା ମାମଲା। କମ୍ ସୁଧରେ ଋଣ ଆଶାରେ ନବରଙ୍ଗପୁର ଝରିଗାଁ ଅଞ୍ଚଳର ଚାଷୀ ଚନ୍ଦାହାଣ୍ଡି ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଖାତା ଖୋଲିଥିଲେ। ଖାତା ଖୋଲିବାର 3 ମାସ ଯାଏଁ ବ୍ୟାଙ୍କ ପକ୍ଷରୁ ପାସବୁକ୍ ମିଳିଲା ନାହିଁ। ଆଉ ଯେତେବେଳେ ଗ୍ରାହକ ଖୋଳତାଡ଼ କଲେ, ଯାହା ଜାଣିବାକୁ ପାଇଲେ ତାହା ସେମାନଙ୍କ ପାଦତଳୁ ମାଟି ଖସାଇ ଦେଇଛି। ଗ୍ରାହକଙ୍କ ଅଜାଣତରେ ତାଙ୍କ ଖାତାରେ ପ୍ରାୟ 4 ମାସରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ହୋଇଛି।
ମୋର ପାସବୁକ୍ରେ ଆଜ୍ଞା କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି। ମୁଇଁ ତ ଜାଣି ନାହିଁ, କିଛି ନାହିଁ। ତାପରେ ସେ କାଗଜକୁ ଧରିକରି ଆସିଲି। ତାପରେ ଜାଣବା ଶୁଣବା ଲୋକଙ୍କୁ ଦେଖେଇଲି। ଏମିତି ଏମିତି ଦେଖେଇଲାରୁ ଲୋକ କହିଲେ ଯେ ନାଇଁ ବାବୁ, ତୁଇ କେସ୍ କରିଦେ, ନହେଲେ ବଡ଼ ଝାମେଲାରେ ପଶିଯିବୁ, ତୋର ଘର ଦ୍ୱାର ସବୁ ସିଜ୍ ହେଇଯିବ, ତୋର ଚାଉଳ କାର୍ଡ଼ କୁଡ଼ା ସବୁ କଟିଯିବ ବୋଲାରୁ ଆଜ୍ଞା ମୁଇଁ ଡର ଭୟ ହେଇକରି ଲୋକ ଧରିକରି ଥାନାରେ କେସ୍ କଲି ଆଜ୍ଞା।
ଗ୍ରାହକଙ୍କ ମୋବାଇଲ ନମ୍ବର ଓ ଇମେଲ୍ ଆଇଡିକୁ ବଦଳାଇ କୋଟି କୋଟି ଟଙ୍କା ହେରଫେର ଅଭିଯୋଗ ହୋଇଛି। ଚାଷ ଓ ଗାଈଗୋରୁ ରଖି ପରିବାର ପୋଷୁଥିବା ଚାଷୀଙ୍କ ନାଁରେ ଉଠିଥିବା ଋଣ ଟଙ୍କାକୁ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। ନିଜ ସବୁ ସମ୍ପତ୍ତି ବିକିଲେ ମଧ୍ୟ ସେତିକି ଟଙ୍କା ଶୁଝିପାରିବେ ନାହିଁ। ଗୋଟିଏ ଗୋଟିଏ ଚାଷୀଙ୍କ ନାଁରେ କୋଟିଏ ଏବଂ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଉଠାଯାଇଛି। ଚନ୍ଦାହାଣ୍ଡି ସ୍ଥିତ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଚାଷୀ ନିଜେ ଖୋଳତାଡ଼ କରିବା ପରେ ଝରିଗାଁ ଥାନାରେ ଅଭିଯୋଗ କରିଥିଲେ।
ଉତ୍କର୍ଷ ଫାଇନାନ୍ସ ବ୍ୟାଙ୍କରେ ଆମେ ଖାତା ଖୋଲିଥିଲୁ ଆଜ୍ଞା। ଯେଉଁ ଲୋନ୍ ଦେବୁ ବୋଲିକରି କହିଲାରୁ ଆମେ ଖାତା ଖୋଲିଥିଲୁ। ଖାତା ଖୋଲିଲାରୁ ତାପରେ ଆମେ ଆଇଲା ପରେ ତାପରେ ଏମାନେ ପାସବୁକ୍ ଆଉ ATM ସାଙ୍ଗେ ସାଙ୍ଗେ ଦେଉଛନ୍ତି ଆଜ୍ଞା ବୋଲାରୁ ATM Bai passbook ଏବେ ପୋଷ୍ଟାଲରେ ତୁମର ଆଇବ ସେମିତି କହିଲେ। ସେମିତି କରିକିନା ସେମାନେ କ'ଣ କଲେ ନ କଲେ, ସେଇ ଜାଗାରେ ଆମେ କୋଟି କୋଟି ଟଙ୍କା ତା ଟ୍ରାଞ୍ଜାକ୍ସନ୍ ହେଇଯାଇଛି। ମୋର 1,47,20,000 ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି। ହେଲେ ମୁଁ ଏଟା ଉଠାଇ ନାହିଁ କି ମୁଁ ଡିପୋଜିଟ୍ କରିନାହିଁ, ମାତ୍ର 10,000 ଟଙ୍କା ଦେଇକି ମୁଁ ଡିପୋଜିଟ୍ କରିଥିଲି।
ଏକଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ମାମଲା ରୁଜୁ କରିଛି ଝରିଗାଁ ପୋଲିସ। ଉତ୍କର୍ଷ ବ୍ୟାଙ୍କର 2 କର୍ମଚାରୀଙ୍କ ସମେତ 3 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। 12 ଜଣ ଗ୍ରାହକଙ୍କ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରିଛି ପୋଲିସ। ଅଭିଯୋଗକାରୀଙ୍କ ଆକାଉଣ୍ଟରେ କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଥାନା ଅଧିକାରୀ।
ଦେଖନ୍ତୁ, ପାଖାପାଖି 30,000 ଜଣ ହେଇଗଲେଣି ଏବେ ହିତାଧିକାରୀ। ଆଉ କାହିଁକିନା ଖାଲି କୋଟିଛା ପଞ୍ଚାୟତ ନୁହଁ, ଆମ ବ୍ଲକର ଅନ୍ୟାନ୍ୟ ପଞ୍ଚାୟତର ମଧ୍ୟ ଏବଂ ପାଖ ଉମରକୋଟ ପଞ୍ଚାୟତର ମଧ୍ୟ ଲୋକ ଏଠି ଖୋଲିଛନ୍ତି। ପାଖାପାଖି 10 କୋଟି ଟଙ୍କା ଉପରେ ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ସେମାନେ କାହିଁକି ଭୟଭୀତ ହେଇଛନ୍ତି ମୁଁ ଭଲ ଭାବେ ଜାଣିଛି ଯେ ବେନାମୀ ଯଦି ଟ୍ରାଞ୍ଜାକ୍ସନ୍ ହେଇଥିଲେ ମଧ୍ୟ ଇନକମ୍ ଟ୍ୟାକ୍ସ ତାଙ୍କ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସେପଟେ ଅଭିଯୋଗକାରୀଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିବାରୁ କିଛି ଗ୍ରାହକଙ୍କୁ ଆୟକର ବିଭାଗ ତରଫରୁ ନୋଟିସ୍ ଜାରି ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।